ଯେତେବେଳେ ରାଜ୍ୟରେ 13 ମାସର ସରକାର, 13 ମାସରେ କ'ଣ କ'ଣ ହେଇଛି ଆମେ କେହି ବୁଝିପାରିଲୁନି। କିନ୍ତୁ ଆମେ ଏଇଠି ଦେଖିଲୁ ଯେ ପ୍ରଧାନମନ୍ତ୍ରୀ ଆସିକି ଏଠି ବାହାଦୁରୀ ମାରିକି ଯାହା ତୁମ୍ବି ତୋଫାନ କରିକି ପବନ କରି ଗଲେ, ଲୋକ ସବୁ ଭାବୁଥିଲେ ଯେ ଏଇଠି ଗୋଟେ କିଛି ଗୋଟେ ନୂଆ ଜିନିଷ ହେବ। କିନ୍ତୁ ଯଥା ପୂର୍ବଂ ତଥା ପରଂ। ଆରେ ଭିତରେ 13 ମାସ ଭିତରେ କୌଣସି ଗୋଟିଏ ଜାଗାରେ ବେନିଫିଟ୍ ଏଇ ଲୋକ ବେନିଫିଟ୍ ପାଇନାହାନ୍ତି। ବରଂ ଏମାନେ ଆଜି ପର୍ଯ୍ୟନ୍ତ ସରକାରକୁ ଷ୍ଟେବିଲିଟି ମୋଡ଼ରେ ଆଣିପାରିଲେ ନାହିଁ। ପୁଣି ଆଜ୍ଞା 8 ପେଜ୍ ବଦଳି ହେଇଛି ଆଇଏଏସ୍ ଅଫିସରଙ୍କର। ଏ ଜିନିଷ ଆମ ଲୋକ ଦେଖିଲେ ହସୁଛନ୍ତି ଯେ 8 ପେଜ୍ ବଦଳି। ଖାଲି ସେତିକି ନୁହେଁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଆମେ ଦେଖୁଥିଲୁ, କହୁଥିଲେ କ'ଣ ନା ମୋତେ ପ୍ରତିଟି ସମୟରେ ମାନେ ଇମୋସନ୍ ସହିତ କାହିଁ ଖେଳନ୍ତି ଲୋକ ବୁଝିପାରନ୍ତିନି। ପ୍ରଧାନମନ୍ତ୍ରୀ ଆସି କହୁଥିଲେ ଯେ ଏଇଠି ମୋତେ ମହାପ୍ରଭୁ ଡାକିଛନ୍ତି, ମହାପ୍ରଭୁଙ୍କ ଧରତୀକୁ ଜାନା ହେ, ମହାପ୍ରଭୁଙ୍କ ଧରତୀକୁ ଯିବାର ଅଛି। ଯେଉଁଦିନ ଆସି ପ୍ରଧାନମନ୍ତ୍ରୀ କହୁଛନ୍ତି, ତାର 24 ଘଣ୍ଟା ଭିତରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ନାଇଁ ନାଇଁ ନାଇଁ, କେହି ମହାପ୍ରଭୁଙ୍କ ଧରତୀକୁ ଯାଉନି, ସେଠି ପ୍ରଚୁର ଗଣବଳାତ୍କାର ହେଉଛି। ଆପଣ ଭାରତବର୍ଷକୁ କୌଣସି ମହିଳା ଏକୁଟିଆ ଯାଆନ୍ତୁନି। ଯଦି ଆପଣ ଭାରତବର୍ଷକୁ ଯାଉଛନ୍ତି ଏକୁଟିଆ, ତାହେଲେ ଆପଣ ବେସିକାଲି ଓଡ଼ିଶା ଭଳିଆ, ବିହାର ଭଳିଆ ଟ୍ରାନଜିଟ୍ ଏଇଭଳି ଷ୍ଟେଟ୍ରେ ଯେଉଁଠି ବିଜେପିର ସରକାର ଅଛି, ସେଭଳି ଜାଗାକୁ ଆପଣ ଆଦୌ ଯାଆନ୍ତୁ ନାହିଁ। ଇଏ ହେଉଛି ଓଡ଼ିଶାର ଅବସ୍ଥା। ଯଥା ମହିଳା ଇସ୍ୟୁକୁ ନେଇକି ଯେତେବେଳେ କଂଗ୍ରେସ ଲଢ଼େଇ କରୁଥିଲା, ଆପଣ ଦେଖିବେ ଗଲା ବିଧାନସଭାରେ ଲମ୍ବା ଲଢ଼େଇ ହେଲା। ଆମର ଗୋଟିଏ ଦାବି ଥିଲା, ଆପଣ ମହିଳା ଇସ୍ୟୁରେ ଗୋଟିଏ କମିଟି ତିଆରି କରନ୍ତୁ, ହାଉସ୍ କମିଟି, ଯେଉଁ ହାଉସ୍ କମିଟିରେ ବିଜେଡ଼ି, ବିଜେପି, କଂଗ୍ରେସ ତିନୋଟି ଯାକ ରାଜନୈତିକ ଦଳର ବିଧାୟକ ରହିବେ। ଏମାନେ ଯେଉଁ କାମ କରିବେ, ଏ କାମ ଉପରେ ରାଜ୍ୟର ଥିବା ଆପଣଙ୍କର ଲ ଆଣ୍ଡ ଅର୍ଡ଼ର, ଆଇନ ଏବଂ ହୋମ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ପ୍ରେସର ରହିବ। ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ରାଜ୍ୟରେ କୌଣସି ଅଫିସର କୌଣସି ଲୋକଙ୍କୁ ମାନୁନାହାନ୍ତି, କୌଣସି ନେତାଙ୍କୁ ମାନୁନାହାନ୍ତି, ଏ ଅବସ୍ଥା ହେଇଛି। ସେ ପରିପ୍ରେକ୍ଷୀରେ ଆମର ପିସି ସଭାପତି ଭକ୍ତଚରଣ ଦାସ କହିଲେ ଯେ ଆମେ ଆସି ଆନାସ୍ଥା ପ୍ରସ୍ତାବ ଆଣିବୁ, ଆମକୁ ବିଜେଡ଼ି ସହଯୋଗ କରୁ, ନହେଲେ ବିଜେଡ଼ି ଆନାସ୍ଥା ପ୍ରସ୍ତାବ ଆଣୁ, ଆମେ ସହଯୋଗ କରିବୁ। ଇଏ ହେଉଛି ତାଙ୍କର ଯେଉଁ ସାକ୍ରିଫାଇସ୍ ମାଇଣ୍ଡସେଟ୍। ଆପଣ ଭାବନ୍ତୁ ଯେ ବିଜେଡ଼ି ଆନାସ୍ଥା ପ୍ରସ୍ତାବ ଆଣିଲେ ଆମେ ମଧ୍ୟ ସହଯୋଗ କରିବୁ। ଏ ସାକ୍ରିଫାଇସ୍ ମାଇଣ୍ଡସେଟ୍, ଏ ମାଇଣ୍ଡସେଟ୍ ଆଜି 140 ବର୍ଷର ଦଳ କଂଗ୍ରେସ ଦଳ ପାଖରେ ଅଛି। ଏମିତି କଥା କୌଣସି ଅଲଗା ରାଜନୈତିକ ଦଳ କହିପାରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।